Go, you belong. Anywhere you say, anywhere you say, anywhere.
ପ୍ରଭୁଙ୍କର ମାନସିକ କୁଣ୍ଡ ଇଏ। ନିଅନ୍ତୁ ବାବା, ଜଳ ଟିକେ ପାଆନ୍ତୁ, ସେବନ କରନ୍ତୁ। ଅକାଳ ମୃତ୍ୟୁ ଖାଆନ୍ତୁ, ଖାଇଲେ ଭଲ। ଖାଇଲେ ଚର୍ମ ରୋଗ, ପେଟ ରୋଗ, ଆପଦ ବିପଦ ଗତ ସାପ ଦୁଃଖ ସର୍ବଗ୍ରହ ନିବାରଣ କରନ୍ତୁ। ଇଏ ହେଉଛି ମାନସିକ କୁଣ୍ଡ। ମାନସିକରେ ଏଠୁ ଗୁଆହାଟୀ ନିଅନ୍ତି। ଯେକୌଣସି ମାନସିକ କରିକି ନେଲେ ମାନସିକ ପୂର୍ଣ୍ଣ ହେବ।
60 ଡିଗ୍ରୀ ଅଛି ଟେମ୍ପରେଚର ପାଣିର।
ଆଚ୍ଛା।
ଏ ଯେ ପାଣିଟା ଟେମ୍ପରେଚର ସାଧବା ପାଇଁ 60 ଡିଗ୍ରୀ ରହୁଛି। ଏହାର ଲେବୁଲ୍ ଏତିକି ରହୁଛି। ଅଧିକ ପାଣିଟା ଯୋଡ଼େ ନଳ ଚାରିଟା କୁଣ୍ଡକୁ ଯାଉଛି ଅଧିକ କୁଣ୍ଡ। ଏ ହଟକେଶ୍ୱର ମହାଦେବଙ୍କର ଏଇ ଯଜ୍ଞ କୁଣ୍ଡ ସାର୍। ଯଦି ଯାହା ମାନସିକ କରିବ ପୂର୍ଣ୍ଣ ହେବ।
ପାଣି ଗରମ ଅଛି ପୁରା।
60 ଡିଗ୍ରୀ ଗରମ ଟେମ୍ପରେଚର।
ପାଣି ପିଇଲେ ପେଟ ଗ୍ୟାସ୍ କମିବ, ଚର୍ମ ରୋଗ, ଜଏଣ୍ଟ ପେନ୍ ସବୁ କମିଯିବ।
କେତେ ଫିଟ୍ ଇଏ?
15 ଫୁଟ।
60 ଡିଗ୍ରୀ ଟେମ୍ପର ରହୁଛନ୍ତି ଜଳର ଉତ୍ତାପ ସଦାବେଳେ।
60 ଡିଗ୍ରୀ ନାଇଁ?
ମହାଦେବଙ୍କର ତପସ୍ୟା ଜାଗା ଇଏ ହାଟକେଶ୍ୱର ମହାଦେବ। ମାନସିକ କରି ଗୁଆଟି ନେଲେ ଯେକୌଣସି ମାନସିକ ପୂର୍ଣ୍ଣ ଠାକୁର କରନ୍ତି।
ଆଚ୍ଛା।
ଆଜ୍ଞା, ଯାହାଙ୍କର ସନ୍ତାନ ନଥାନ୍ତି ସେ ବି ନେଉଛନ୍ତି ଗୁଆ, କାହା ଭାଗ୍ୟରେ ପୁଅ, କାହା ଭାଗ୍ୟରେ ଝିଅ, ସେ ବି ପାଉଛନ୍ତି। ବହୁତ ଦିନର ଏ ଭୂଗୋଳ ଇତିହାସ ବହିମାନଙ୍କରେ ଏସବୁ ଲେଖା ଅଛନ୍ତି ପ୍ରତ୍ୟେକ ସ୍କୁଲରେ। ଏ କିମ୍ବଦନ୍ତୀ ବହୁତ ତ୍ରେତା ଯୁଗର କିମ୍ବଦନ୍ତୀ।
ଥଣ୍ଡା ପରେ ଟିକେ ଏଇଠି ଭିଡ଼ ବହୁତ ବଢ଼ିଯିବ ନାଇଁ?
ବହୁତ ବହୁତ ଭିଡ଼ ବଢ଼ିବ। ମକର ମେଳାକୁ ଲାଖ ଲାଖ ଲୋକ।
ହଁ।
13-14 ଆରମ୍ଭ ହେବ କୁମ୍ଭ ସଂକ୍ରାନ୍ତି ପର୍ଯ୍ୟନ୍ତ। ଦୋକାନ ବଜାର ବହୁତ, ଭକ୍ତ ବହୁତ ପ୍ରଭୁଙ୍କର ଇଏ।
ପରିବାର ଶାନ୍ତି ପାଇଁ ହେଉ, ନବଥସା ଘରେ ରହିବନି, ଏଇ ଗୁଆଟି ନେବେ ହଟକେଶ୍ୱରଙ୍କ ଯଜ୍ଞ କୁଣ୍ଡ।
ଆଚ୍ଛା।
ହଁ, हम जानते।
ଏ ନେବେ, ଗୋଟେ ଫଳଟେ ଦେବେ, ଘରକୁ ନେବେ, ପାଖରେ ରଖିବେ। ଆପଣ ଯେଉଁ ଲାଇନରେ ଅଛନ୍ତି ସେ ମାଇ ମାନସିକ ରଖି ନେଲେ ମାନସିକ ପୂର୍ଣ୍ଣ ହୁଏ।
हम जानते।
ବେଟି ଛିଟା ଲାଗିଯା ଓକେ। କାମଦେବ ଭସ୍ମ ହୋଇଥିଲେ ଶିବଙ୍କ ଅଭିଶାପରେ। କନ୍ଦର୍ପ ଶିବଙ୍କ ତପସ୍ୟା ଭଗ୍ନ କରିଥିଲେ ଏଠି। ଶିବଙ୍କ ଅଗ୍ନି ଜଳରେ କନ୍ଦର୍ପ ଏଠି ଜଳିଯିବା ସତ୍ତ୍ୱେ ଏହା ନାଁ ହେଲା କାମଦଗ୍ନ କୁଣ୍ଡ। ଏଠି ଯିଏ ଯାହା କାମନା କରନ୍ତି କାମନା ପୂର୍ଣ୍ଣ ହୁଏ। ଯେଉଁମାନଙ୍କର ପୁଅ ଝିଅ ନାହିଁ, ଯେଉଁ ଝିଅର ସନ୍ତାନ ନଥିବ, ଏଠୁ ଗୁଆଟି ମକର ମେଳାକୁ ମାନସିକ ରଖି ଗୁଆ ଖୋଜିକି ଖାଇଲେ ବର୍ଷବତୀ ସନ୍ତାନ ଲାଭ ପାଆନ୍ତି। ପରିବାର ଶାନ୍ତି ପାଇଁ ଏଠି ଗୁଆଟି ନେଲେ ପରିବାର ବି ଶାନ୍ତି ରହେ। ଯେଉଁ ଝିଅ ବିବାହ ହେଇନି ସେଥିପାଇଁ ଗୁଆଟି ମାନସିକ ରଖି ସେ ଗୁଆଟି ନେଲେ ବିବାହର ବି ଠାକୁରଙ୍କ ଆଜ୍ଞାରେ ଠିକ୍ରେ ହୁଏ। ଯାହା ସ୍କିନ୍ ପ୍ରୋବ୍ଲେମ୍ ଯେଉଁ ଝିଅର ପିଲାଙ୍କର ଲୋକଙ୍କର ଥିବ, ଠାକୁରଙ୍କ ଆଜ୍ଞାରେ ଗୁଆଟି ମାନସିକ ରଖିକି ଯେ ଗାଧେଇକି ଏଠି ଯିବେ, ଚର୍ମ ରୋଗ ବି ଆରୋଗ୍ୟ ପାଇବେ। ଇଏ ହେଉଛି ପାଣି 15 ଫୁଟ ଗଭୀର ହଟକେଶ୍ୱର ମହାଦେବଙ୍କ ଯଜ୍ଞ କୁଣ୍ଡ। ଏଇଠି କାମଦେବ ଭସ୍ମ ହୋଇଥିଲେ ଶିବଙ୍କ ଅଭିଶାପରେ। କିନ୍ତୁ 7 ଖଣ୍ଡ ଶଗଡ଼, 7 ହଳ ବଳଦ ଏ ଜାଗାରେ ବୁଡ଼ି ଯାଇଥିଲେ। ଗୋଟେ କଥନିକ ଆଗରୁ ପୌରାଣିକ ମତ ଅଛି।
ଆଚ୍ଛା।
ଏ ଅତ୍ରି ହେବା କାରଣ ଜାଗା ନାଁ ହେଉଛି ଅତ୍ରି ମୁନି ଏଠି ଆଶ୍ରମ କରି ଥିବା ସତ୍ତ୍ୱେ ଏ ଜାଗା ନା ଅତ୍ରିରୁ ଅପଭ୍ରଂଶ ହୋଇ ଅଟ୍ରି ହେଇଛି।
ଆଚ୍ଛା।